ହରିଣ ଦୌଡ଼େ ଏମିତି। ଏହି ଖବରଟି ଗୁଜରାଟରୁ ଆସି ପହଞ୍ଚିଛି, ଯେତେବେଳେ ଗୁଜରାଟ ଇନଫର୍ମେସନ ସେଣ୍ଟର ତରଫରୁ ଗୋଟିଏ ଭିଡିଓକୁ ଟ୍ୱିଟ୍ କରାଯାଇଥିଲା ଏବଂ ସେହି ଭିଡିଓକୁ ପ୍ରଧାନମନ୍ତ୍ରୀ ରିଟ୍ୱିଟ୍ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ଯେ କିପରି ଭାବନଗର ବ୍ଲାକବକ୍ ନ୍ୟାସନାଲ ପାର୍କରେ 3000 କୃଷ୍ଣସାର ହରିଣ ଦୌଡ଼ି ଦୌଡ଼ି ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବଂ ସାଧାରଣ ଲୋକଙ୍କ ସିଧାସଳଖ ଭାବରେ ଏହି ଦୃଶ୍ୟ ସମସ୍ତଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିଛି ଏବଂ ଏହି ଭିଡିଓଟି ଅନେକ ଭାବରେ ଭାଇରାଲ ହୋଇଛି। ଯେତେବେଳେ ହରିଣମାନେ ରାସ୍ତା ପାର ହେଉଛନ୍ତି, ସେ ଦୃଶ୍ୟକୁ ବିଭିନ୍ନ ପ୍ରକାରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କିପରି ହରିଣମାନେ ଆକାଶ ଛୁଇଁଲା ଭଳି ଦିଶୁଛନ୍ତି ଏବଂ ଏହି ଦୃଶ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରିଟ୍ୱିଟ୍ କରିଛନ୍ତି ଏବଂ ଏକ୍ସିଲେଣ୍ଟ ବୋଲି ଲେଖିଛନ୍ତି ଏବଂ ଅନେକ ଭାବରେ ଦେଶ ବିଦେଶରୁ ଏହି ଦୃଶ୍ୟକୁ ପ୍ରଶଂସା କରାଯାଇଛି ଯେ କିପରି 3000 କୃଷ୍ଣସାର ମୃଗ ଯେତେବେଳେ ରାସ୍ତାରେ ଚାଲନ୍ତି, ଯେତେବେଳେ ଦୌଡ଼ିକିରି ଯାଆନ୍ତି, ସେ ଦୃଶ୍ୟଟି କେତେ ମନୋରମ ହୋଇପାରେ ଏବଂ କେତେ ସୁନ୍ଦର ହୋଇପାରେ। ଆମେରିକାନ ଇନଫର୍ମେସନ ସେଣ୍ଟର ତରଫରୁ ମଧ୍ୟ ଏହାକୁ ରିଟ୍ୱିଟ୍ କରାଯାଇଛି ଏବଂ ଲେଖାଯାଇଛି ଯେ ଭାରତୀୟ କୃଷ୍ଣସାର ମୃଗ କିପରି ସୁନ୍ଦର ଦେଖାଯାଆନ୍ତି ଏବଂ ଦେଶ ବିଦେଶରେ କିପରି ଏମାନେ ପରିଚିତି ଲାଭ କରିଛନ୍ତି। ତେବେ ଅନେକ ଭାବରେ କୁହାଯାଇଛି ଯେ କୃଷ୍ଣସାର ମୃଗଙ୍କ ସଂଖ୍ୟା କମିଯାଇଛି, କିନ୍ତୁ ଏହି ସ୍ଥାନରେ 3000 ମୃଗ ଯେଉଁମାନେ ରହିଛନ୍ତି କୃଷ୍ଣସାର ମୃଗ, ତାହା ଗୋଟିଏ ସୁନ୍ଦର ଦୃଶ୍ୟକୁ ଦେଖି କିପରି ଏମାନଙ୍କର ସଂରକ୍ଷଣ କରାଯାଇପାରିବ, କିପରି ଏମାନଙ୍କୁ ଠିକ୍ ଭାବରେ ରଖାଯାଇପାରିବ ଏବଂ ତାଙ୍କର ଦୃଶ୍ୟକୁ ଦେଶ ବିଦେଶକୁ ପହଞ୍ଚାଯାଇପାରିବ, ତାକୁ ନେଇ ମଧ୍ୟ ପ୍ରୟାସ କରିବା ପାଇଁ ବିଭିନ୍ନ ଲୋକ କହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ହରିଣ ଦୌଡ଼ିବାର ଦୃଶ୍ୟ ମଧ୍ୟ କେତେ ସୁନ୍ଦର ହୋଇପାରେ। ପ୍ରକୃତିର ଏ ଦୃଶ୍ୟଟି ସାଧାରଣ ଭାବରେ ସମସ୍ତଙ୍କୁ ବିମୋହିତ କରିଛି। ଏହି ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ଅତ୍ୟନ୍ତ ବିମୋହିତ କରିଥିବାର କଥା ମଧ୍ୟ ସୋସିଆଲ ମିଡିଆରୁ ଜଣାପଡ଼ିଛି।